ପହଞ୍ଚିଗଲୁ ବାନ୍ଦ୍ରା ଫୋର୍ଟରେ। ତ ଆମେ ଏଇନା ଏଣ୍ଟ୍ରି କରୁଛୁ। ସଫାସଫି କିନ୍ତୁ ସବୁବେଳେ ରଖୁଛନ୍ତି, କ୍ଲିନ୍ ରଖୁଛନ୍ତି ଜାଗାଟା। ଗୋଆ ବିଚ୍ ଭଳିଆ କାହିଁ ଲାଗୁଛି ମୋତେ? ହଁ, ମୋତେ ଗୋଆ ବିଚ୍ ଭଳିଆ ଲାଗୁଛି, ଏତେ ସୁନ୍ଦର। ଏଇବାଟେ ଆମେ କାଲି ଆସିଥିଲୁ ନା। ପଡ଼ିବୁ, କେତେ ଜୋର ପାଣିଟା ଆଉଛି। ଉଠେଇବୁ ଆଉ। ହଁ, ଏଇଠୁ ଭଲ ଦେଖାହବ। ଏଇଟା ହଉଛି ଫୋର୍ଟଟା। ଏବେ ରୋଶନ, ଉପରକୁ ଯିବା ରୋଡ଼ ଅଛି ନା କ'ଣ? ଭାବିଛୁ ଟ୍ରେନରେ ଯିବୁ ବୋଲି, ତ ଇଏ ପାଖରେ ପହଞ୍ଚିଗଲୁଣୁ ଆଉ ପ୍ଲାଟଫର୍ମ ପାଖରେ ଷ୍ଟେସନ। ଏବେ ଆସିଛୁ ଲୋକାଲ ଟ୍ରେନ୍ ମାନେ ଏକ୍ସପିରିଏନ୍ସ କରିବାକୁ ଆସିଛୁ।
ଏକ୍ସପିରିଏନ୍ସ କରିବାକୁ।
ଦେଖିବା କ'ଣ ମାନେ ଜର୍ଣ୍ଣିଟା କୋଉଭଳିଆ ରହୁଛି ଆମର।
ଏବେ ଟିକେଟ୍ କାଟିବୁ, ଟିକେଟ୍ କାଟିକି
ଟିକେଟ୍ କାଟିବୁ, ତାପରେ ଯିବୁ। ଆଉ କରୁଛି ଟିକେଟ୍ ଟ୍ରେନ୍ ପାଇଁ। ଟିକେଟ୍ଟା ଏବେ କାଟି ଦେଇଛି।
ଯାଉଛୁ 5 ନମ୍ବର ପ୍ଲାଟଫର୍ମ, ସେଇଠି ଟ୍ରେନ୍ ମିଳିବ।
ଚାଲ। ତାଙ୍କର ମୁମ୍ବାଇର ଲୋକାଲ ଟ୍ରେନ୍। ଆମ ଟ୍ରେନ୍ ଆସିଗଲା। ଚାଲ ଦେଖିବା ଲୋକାଲରେ ଆଜି କ'ଣ କେମିତି।
ମୁମ୍ବାଇର ଲୋକାଲ ଟ୍ରେନ୍। ଲୋକ ସବୁ ଠିଆ ହେଇକି ବି ଶୋଇପଡ଼ୁଛନ୍ତି, ଏତେ ଅଭ୍ୟାସ ହେଇଗଲାଣି ତାଙ୍କର।
ଜମ୍ବି।
ବସିବୁ, ବାହାରିବୁ ଯାଇକି ସେପଟ ସାଇଡ଼୍ରେ। ଚାଲ, ଆସି ପହଞ୍ଚି ଯାଇଛୁ ଗେଟୱେ ଅଫ୍ ଇଣ୍ଡିଆରେ।
ହଁ।
ୟନ୍।
ଏଇଠି ଆମେ ଫଟୋ ଉଠେଇବା।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି, ବଢ଼ିଆ ଦେଖାଯାଉଛି।
ବଢ଼ିଆ ଲାଗୁଛି।
ଜାଗାଟା।
ସାଇଡ଼୍ରେ ତାଜ ହୋଟେଲ ବି ଅଛି।
ଗେଟୱେ ଅଫ୍ ଇଣ୍ଡିଆ, ତା ସାଇଡ଼୍ରେ ହେଲା ତାଜ। ଲୋକମାନେ ଆସିକି ଦେଖା ହେଲେ ତ କହିଲେ କାଲି ଆସିନା ଠିକ୍ କରିଦେବ। କାଲି ଯେଉଁ ସଣ୍ଡେ ଥିଲା, ବହୁତ ଲୋକ, ଭିଡ଼ ମାନେ ପ୍ରବଳ। ଆଜି ବି ଠିକ୍ ଠାକ୍ ଲୋକ ଅଛନ୍ତି। ଆଗେ ରୋଶନର ଫଟୋ ଉଠିବ। ଲୋକ କୋଉଭଳିଆ ଦେଖୁଛ ତ? କାଲି ଆହୁରି ପ୍ରବଳ ଭିଡ଼ ଥିଲା। ତଥାପି ଆମର ଇଏ ବି ଉଠେଇଲୁ ଫଟୋ, ମାନେ କ୍ୟାମେରାରେ। ଟିକେ କ୍ୟାମେରାରେ ଉଠେଇଲୁ, କାରଣ ତିନି ଜଣ ଥିଲୁ ନା। ବଢ଼ିଆ ଉଠିଛି ଗୋଟେ। ବୋଟ ଦେଖୁଛ ନା? ଏଟା ଗଲେ ଯାଉଛି ଏଲିଫାଣ୍ଟ କେଭ୍। ବହୁତ ସାରା ଲୋକ ଯାଉଛନ୍ତି। ଏଇଟା ହେଲା ଗେଟ୍ ଅଫ୍ ଇଣ୍ଡିଆର ପଛପଟଟା, କାମ ଚାଲିଛି।
କେତେ ଦୂର? ମତେ ଉଠେଇକି ନେଇପାରିବୁ?
ହଁ, କାଖେଇକି ନେଇଯିବି।
କାମ ଚାଲିଛି କ'ଣ କେଜାଣି। ଆସିଗଲା ଆଜି ବୁଲିକି ନା ରୋଶନ? ଗେଟ୍ ଅଫ୍ ଇଣ୍ଡିଆ ଦେଖିଥିଲେ, ମାନେ ବମ୍ବେ ଦେଖିଥିଲେ ହେଲା। ଏଇଟା ହେଲା ପଛପଟଟା ତାଜ ହୋଟେଲର, ମାନେ ସାଇଡ଼ଟା।
ଅଥେଣ୍ଟିକ୍ ବଡ଼ା ପାव।
କୋଳିଆ ଲାଗୁଛି ମାନେ ମୁଁ ହଁ, ମୁମ୍ବାଇର ଷ୍ଟ୍ରିଟ୍ ଫୁଡ୍।
ଷ୍ଟ୍ରିଟ୍ ବଡ଼ା ପାव।
କେତେ ବଡ଼ ରେ ଭାଇ, ବହୁତ ବଡ଼।
ଆଷ୍ଟନ ମାର୍ଟିନ। ଆମେ ଏଇନା ଯାଉଛୁ ଲିଓପୋଲ୍ଡ କ୍ୟାଫେ। 26/11 ଯୋଉ ଆଟାକ୍ ହେଇଥିଲା, ସେଇଠି ବି ଆଟାକ୍ ହେଇଥିଲା। ଏଠି ସବୁ ଗୁଳିର ଚିହ୍ନ ସବୁ ଥିବ, ଦେଖିବାକୁ।
ଭାଇ, ତା ସେତେବେଳେ ତାଙ୍କର ଇଏ ନଥିଲା, କାଗଜର ଇଏ ମାନେ ଇଏ କରିକି ବାସ୍ ମାଇଣ୍ଡରେ ପୁରେଇକି ପୁରା ଆଟାକ୍ କରିଛନ୍ତି ଆଉ।
ମାଇଣ୍ଡରେ ଯୋଉ 26/11 ଆଟାକ୍ ହେଇଥିଲା, ତାର ଗୁରା ଗୁଳି ଗୁରା ସବୁ।
ଦେଖ କଣ ଲାଗୁଛି ବେ।
ପହଞ୍ଚିଗଲୁ ଛତ୍ରପତି ଶିବାଜୀ ମହାରାଜ ଟର୍ମିନାଲ। ୟା ପୂର୍ବରୁ ଯାଇଥିଲୁ ଲିଓପୋଲ୍ଡ କ୍ୟାଫେ, ଯୋଉଠି 26/11 ଆଟାକ୍ ହେଇଥିଲା। ସେଠି ସବୁ ଗୁଳି ଚିହ୍ନ ଅଛି, ବନ୍ଧୁକ ସବୁ AK-47 ଯୋଉ ମାରିଥିଲେ ତା ଗୁଳି ଚିହ୍ନ, ଗ୍ରେନେଡ୍ ଚିହ୍ନ ସବୁ ଅଛି।
ହଁ, ସେ କାଫେରେ ପୁରା ମାନେ ବଢିଆ।
ସେଠି ଆମେ ଟିକେ ମସ୍ତ ଖାଇବା, କୋରିଆନ ଚିକେନ ଖାଇଲୁ, ବହୁତ ବଢ଼ିଆ ଲାଗିଲା।
ସେଟା ନୀତିଶ କଣ ମଗେଇଥିଲେ? କୋରିଆନର କୋରିଆନ
କୋରିଆନ ଚିକେନ। ପେଷ୍ଟ୍ରିଟା ବି ବଢ଼ିଆ ଥିଲା, ବହୁତ ବଢ଼ିଆ।
ବଢିଆ ଥିଲା। ଆମେ ଏଇନା ଯିବୁ ଡବଲ ଡେକର ବସ୍ରେ ଫାର୍ଷ୍ଟ ଟାଇମ୍। ଆଗରେ ବସୁନୁ, ଆଗରେ ବସ। ବ୍ୟାଗଟା ନିଏ ରୋଶନ ତୋ ପାଖକୁ। ମଜାଆସିଗଲା ଆଜି ଦିନଟା, ମଜାଆସିଗଲା ଭାଇ।
ଝିଅ ଗାଡ଼ି ଚଲେଇବାକୁ ଷ୍ଟେରିଂ ନାହିଁ,
ଖାଲି
ଷ୍ଟେରିଂ ତଳେ ବୋଧେ। ବଢ଼ିଆ ଲାଗୁଛି ଏତେ ଉଞ୍ଚାରୁ।
ଆମେ ଆସି ପହଞ୍ଚିଗଲୁ ଏଇନା ମରିନ୍ ଡ୍ରାଇଭ୍ ପାଖରେ ହେଲା। ଏଠି ଗୋଟେ ଭିଡ଼ିଓ ସୁଟିଂ ଚାଲିଛି, ରିଲ୍ସ I think. କେତେ କଙ୍କଡ଼ାରେ ନାଲି ନାଲି ଟିକେ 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 ଟିକେ।
କୋଉଠି ବସିବା ପାଇଁ ଜାଗା ନାହିଁ ଆଉ ସବୁ ଆମେ ବଢ଼ିଆ ଜାଗାରେ ଥିଲେ ଯିବ ନା।
ହୁଁ।
ଏଠି ଛତୁ ଟ୍ରାଫିକ ବି ପୁରା।
ଟିଲିଆ ଏବା ରୋଶନର ସାଙ୍ଗ ହାଉସ୍ ହାଉସ୍। ହେ ଆଖି ପାଉନି କଣ ବେ।
ବମ୍ବର ଇଏଟା।
ଦେଖ, ସମୁଦ୍ର ଭିତରେ ଯିବ ଏଟା, ସମୁଦ୍ର ଭିତରେ ଯାଉଛି ଏଟା। ଟନେଲଟା ହେଇଛି।
ସିଧା କର।
पूरा समंदर के अंदर से गया है ना?
हाँ, ये समंदर के अंदर से।
आगे से ऐसे घूमेंगे ना?
आगे से घुमा के देखा।
मस्त लग लेफ्ट साइड का।
बाइक वगैरह नहीं।
बाइक अलाउ नहीं।
बाइक नहीं, रिक्शा नहीं। ये दिखा दो।
हाँ, ठीक है, समझ गया।
कैमरे लगे हैं।
वीडियो नहीं कर सकते?
नहीं।
ताज लैंड से। अबे दुकादिटा कौन? हाँ।
ଆଜି ଟିକେ ଶୀଘ୍ର ପଳେଇ ଆସିଛୁ, କାରଣ ଆଜି ଏତେ ଇଏ ନଥିଲା। ଆଜି ଜୁହୁ ଏଇ ଯେଉଁ କ'ଣ ସେଟା କି ବିଚ୍ କହୁଥିଲି, ମ୍ୟାରେନ୍ ଡ୍ରାଇଭ୍। ମ୍ୟାରେନ୍ ଡ୍ରାଇଭ୍ ଏଠି ବସିଲୁ 15-20 ମିନିଟ୍, 30 ମିନିଟ୍, ଅଧଘଣ୍ଟା ଭଳିଆ ବସିଲୁ ଏଠି, ମାନେ ବସିକି ମଜାଆସିଗଲା। ତମେ ଯଦି ତାଜା ଖବର ଦେଖିଥିବ ଭୁବନ ବାମର, ତ ଚାଲି ଚାଲି ଆସିଥିବ, ବଢ଼ିଆ ଦେଖାଯାଉଥିଲା ଏଠି। ମାନେ ବିଲ୍ଡିଂ ଗୁଡ଼ା ପୁରା ଦୂର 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 ଜାଗାକୁ ମାନେ ଦେଖାଯାଉଛି ନା, ସେଠି ସମୁଦ୍ରଟା, ତାପରେ ବିଲ୍ଡିଂ ଗୁଡ଼ା, ତାପରେ ଛୋଟ ଛୋଟ ଗଛ ଅଛି ଏଠି। ଭାବୁଥିଲୁ ଜୁଡ଼ିଓ ଫୁଡ଼ିଓ ଯାଇଥାନ୍ତୁ ଟିକେ, H&M ଯାଇଥାନ୍ତା, ନୀତିଶ କହୁଥିଲା। ତାପରେ ଆଉ ଗୋଡ଼ ହାତ ବିନ୍ଧିଲା, ଆଉ ଇଚ୍ଛା ହେଲାନି, ରୁମକୁ ପଳେଇ ଆଇଲୁ ଏଇନା। ଆଜି ଦିନଟା ମୋତେ ବଢ଼ିଆ ଲାଗିଲା, ମୁମ୍ବାଇ ଭଳିଆ ମୁମ୍ବାଇ ଲାଗିଲା। ଗେଟୱେ ଅଫ୍ ଇଣ୍ଡିଆଟା ମୋତେ ବଢ଼ିଆ ଲାଗିଲା ଆଜି। ଫଟୋ ଉଠେଇଛି ସେଠି ନୀତିଶ, ଆମେ ତିନି ଜଣ ଉଠେଇଛୁ, ବଢ଼ିଆ ଭାବରେ ଫଟୋ ଅଛି। ପହଞ୍ଚିଲା ପରେ ନୀତିଶ ଅର୍ଡ଼ର କରିଦେଇଥିଲା ସ୍ୱିଗିରୁ, ପଳେଇ ଆସିଲାଣି, ଚାଲ ଖାଇବା।
ଆଗେ ସେ ରହ ଟିକେ, ରୁହ, ଛାଣି ଦେଇସାରୁ ଟିକେ।
ହଁ, ଆଉ କ'ଣ ଖାଇଛନ୍ତି ଲଗେଇକି?
ଟିକେ ରହୁନ, ସେ ଦଉ ବା।
ବଢ଼ିଆ ତ ଦେଖାଯାଉଛି। ଯିବା ପାଇଁ ପ୍ୟାକ୍ ଚାଲିଛି। ଦେଖିବ ନୀତିଶର ସବୁ ପଡ଼ିଛି। କେତେ ହେଲା?
11, ଆହୁରି ଅଛି ବହୁତ କମ, ଆଉ 3 କିଲୋ ଜାଗା ହବ।
ମୋର ସରିଯାଇଛି, ମୋର ଦି ତିନିଟା ଜମା ବାହାରି କରି ରଖିଥିଲି, ମୋର ସରିଯାଇଛି।
ପିଜା ଆସି ପହଞ୍ଚି ଯାଇଛି, ପିଜା ଖାଇବାକୁ।
ରାତିର ମଜାଆସିଗଲା। ରାତିରେ ପୁରା ଫୁଲ୍ ଟୁ ଏନ୍ଜୟ କରିବା, କାଲି ସକାଳେ ପଳେଇବା। ଚାଲ, ଆମେ ଖାଉଛୁ, ଏନ୍ଜୟ କରୁଛୁ, ଚାଲ